ଯଜ୍ଞବେଦୀରେ ମହାପ୍ରଭୁ। ଆଡ଼ପ ମଣ୍ଡପରେ ଦର୍ଶନ କରି ଆନନ୍ଦିତ ଭକ୍ତ। ଶ୍ରୀଗୁଣ୍ଡିଚା ଆଗରେ ଲାଗିଛି ଲମ୍ବା ଧାଡ଼ି। ମହାପ୍ରଭୁଙ୍କୁ ଦର୍ଶନ ପରେ ଆଡ଼ପ ଅବଢ଼ା ପାଇ ତୃପ୍ତ ହେଉଛି ମନପ୍ରାଣ। ନବଦିନାତ୍ମକ ଯାତ୍ରାରେ ନୀଳକନ୍ଦର ଛାଡ଼ି ଶ୍ରୀଗୁଣ୍ଡିଚାରେ ବିଜେ କରିଛନ୍ତି ମହାବାହୁ। ସକାଳୁ ସମସ୍ତ ନୀତିକାନ୍ତି ସରି ଆରମ୍ଭ ହୋଇଛି ଦର୍ଶନ। ଶୃଙ୍ଖଳିତ ଭାବେ ବ୍ୟାରିକେଡରେ ଯାଇ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଖରାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କରାଯାଇଛି ସମସ୍ତ ବ୍ୟବସ୍ଥା। ଆଡ଼ପ ଅବଢ଼ା ପାଇ ତୃପ୍ତ ହୋଇଛି ଭକ୍ତଙ୍କ ମନପ୍ରାଣ। ଶନିବାର ରଥ ଉପରେ ସନ୍ଧ୍ୟାଧୂପ ନୀତି ପରେ ଶ୍ରୀ ବିଗ୍ରହଙ୍କୁ ଆଡ଼ପ ବିଜେ କରାଯାଇଥିଲା। ଜନ୍ମବେଦୀରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ଭକ୍ତ।
ଆଜି ରାତିରେ ପାଖାପାଖି 9ଟା ପରେ ବନକ ଲାଗି ନୀତି ଅନୁଷ୍ଠିତ ହେବ। ସେହି ସମୟରେ ସାଧାରଣ ଭକ୍ତମାନଙ୍କର ଦର୍ଶନ ବନ୍ଦ ରହିବ। ଏହା ଏକ ପରମ୍ପରାଗତ ପ୍ରକ୍ରିୟା। ଯଦିଓ ଆଜି ରବିବାର ଅଛି, ଅନେକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, କିନ୍ତୁ ରାତିରେ ଆଜି ସେଇ ବନକ ଲାଗି ପ୍ରକ୍ରିୟା ପାଇଁ ଆଜି ଦର୍ଶନ ବନ୍ଦ ରହିବ। ସୁନ୍ଦର ଭାବରେ ଅନୁକୂଳ ପାଗ ଥିଲା, କିନ୍ତୁ ଆଜି ବହୁତ ଖରା ଏବଂ ଗୁଳୁଗୁଳି ଅଛି। ତାକୁ ସେଥିରୁ ପ୍ରତିକୂଳ ଯାହା ବି ପରିସ୍ଥିତି ଅଛି, ତାକୁ ମୁକାବିଲା କରିବା ପାଇଁ ପାନୀୟ ଜଳର ବ୍ୟବସ୍ଥା, ଜଳସିଞ୍ଚନ ଏବଂ ସେଡ୍ର ବ୍ୟବସ୍ଥା କରାଯାଇଛି।
ଦ୍ୱିତୀୟ ଭୋଗମଣ୍ଡପ ପରେ ଶ୍ରୀଜୀଉଙ୍କ ହେବ ବନକ ଲାଗି ନୀତି। ଏଥିପାଇଁ ରାତ୍ର 9 ଘଟିକା ଠାରୁ ବିଳମ୍ବିତ 3 ଘଟିକା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସୋମବାର ଅନୁଷ୍ଠିତ ହେବ ହେରା ପଞ୍ଚମୀ। ମହାପ୍ରଭୁଙ୍କ ଦର୍ଶନ ନ ପାଇ ନନ୍ଦିଘୋଷ ଭାଙ୍ଗିବେ ଅଭିମାନିନୀ ମହାଲକ୍ଷ୍ମୀ। ଏହାପରେ 21 ତାରିଖରେ ଆରମ୍ଭ ହେବ ବାହୁଡ଼ା ପ୍ରସ୍ତୁତି। ଦକ୍ଷିଣ ମୋଡ଼ ହେବେ ତିନି ରଥ।
ପବ୍ଲିକଙ୍କ ପାଇଁ ଟିକେ ଆଉ ଟିକେ ଭଲ ବନ୍ଦୋବସ୍ତ, ପାଣି ଫାଣି ସବୁ ମାରୁଥିଲେ, କିନ୍ତୁ ଯାଉ ଶେଷରେ ସର୍ବଶେଷରେ ଠାକୁରଙ୍କର ଭଲ ଦର୍ଶନ ହେଲା। ଆଉ ରାତି 4ଟାରୁ ଲୋକ ଲାଇନ୍ ଲାଗିଥିଲେ, ଯାଉ ଠାକୁରଙ୍କ ଆଶୀର୍ବାଦରୁ ଭଲ ଭଲରେ ଦର୍ଶନ ହେଇଗଲା।
ନାଇଁ, ଆଶା ତ ଏତେ ନଥିଲା, ହେଲେ ଦର୍ଶନ ହେଇଗଲା, ଦେଖିଦେଲି, ମାନେ ବହୁତ ଦୁଃଖ ଗଲା ଆରେ ତାଙ୍କୁ।
ଲାଗି ଠାକୁର ଯେମିତି ଅନେଇଛନ୍ତି, ବହୁତ କଥା କହୁଛନ୍ତି।
ଆଡ଼ପ ମଣ୍ଡପରେ ଦର୍ଶନ କରିବାଟା ଗୋଟେ ବିରଳ।
ବହୁତ ମାନେ ଭାଗ୍ୟରେ ଥିଲେ ମିଳେ। ସମସ୍ତେ ଆସନ୍ତୁ, ଦର୍ଶନ କରନ୍ତୁ ଆଉ ନିଜର ମନସ୍କାମନା ପୂର୍ଣ୍ଣ କରନ୍ତୁ।
23 ତାରିଖରେ ନବମୀ ସନ୍ଧ୍ୟା ଦର୍ଶନ ହେବାକୁ ଥିବାବେଳେ ସନ୍ଧ୍ୟା 5ଟା ଯାଏ ଦର୍ଶନ ସୁଯୋଗ ପାଇବେ ଶ୍ରଦ୍ଧାଳୁ। 24 ତାରିଖରେ ଅନୁଷ୍ଠିତ ହେବ ବାହୁଡ଼ା ଯାତ୍ରା। 25 ତାରିଖ ଏକାଦଶୀରେ ରଥ ଉପରେ ଅନୁଷ୍ଠିତ ହେବ ସୁନାବେଶ। 26ରେ ଅଧରପଣା ସାରି 27ରେ ନୀଳାଦ୍ରି ବିଜେ କରିବେ ନୀଳାଦ୍ରିନାଥ। 28ରେ ବାହାରିବ ନୀଳାଚଳ ଅବଢ଼ା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର, ଦୀନଭଞ୍ଜନ, ପ୍ରଦୀପ ଓ ସୁବୋଧଙ୍କ ସହ ଦେବହରି ବେହେରା ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।